50 ଜଣ ଏମ୍ଏଲ୍ଏକୁ ସେ ମାସକୁ 50,000 ଟଙ୍କା ଲେଖା ଦେଉଥିଲା। ଏକଛତ୍ରବାଦ ଶାସନ ସେଠି ସେ କଲା। ଯେଉଁ 7ଟା ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଇଛି, କାହାକୁ ପୂରେଇ ଦେଲାନି। ଅର୍ଡ଼ର ସପ୍ଲାଇ ଟୁ ରିଲିଜ୍ ପର୍ଯ୍ୟନ୍ତ, ଲୋଡ଼ିଂ ଟୁ ଅନଲୋଡ଼ିଂ ପର୍ଯ୍ୟନ୍ତ, ପ୍ରଡକ୍ସନ୍ ପର୍ଯ୍ୟନ୍ତ ନିଜେ ଏକଛତ୍ରବାଦ ଶାସନ କଲା। ମାଲିକ ଭଳିଆ ସାତଟା ଯାକ ପ୍ରଚୁର ପଇସା ଉପାର୍ଜନ କଲା। ସମସ୍ତେ ଏକାଠି ହେଇଗଲେ।
ଅସୁବିଧା କୋଉଠି ହେଲା?
ସବୁ ଯୋଉ ତ ଥିଲେ କଣ୍ଟ୍ରାକ୍ଟର, ଡିଲର, କାମ ପାଇଲେନି, ସବୁ ଇଏ ନେଇଗଲା। ଗୋଟେ ଦିନରେ ସେ 300 ଟ୍ରକ୍ ଦେଇଥିଲା କମ୍ପାନୀ ମାନେ। ତେଣୁ ସମସ୍ତେ ଏକାଠି ହେଇଗଲେ, ରାଜନେତା ଏକାଠି ହେଇଗଲେ, ବିଜେଡ଼ି ପାର୍ଟିର ଲୋକ ଏକାଠି ହେଇଗଲେ, 50 ଏମ୍ଏଲ୍ଏକୁ ପଇସା ଦିଆହେଉଥିଲା ଏକାଠି ହେଇଗଲେ, ବ୍ୟବସାୟୀମାନେ ଏକାଠି ହେଇଗଲେ, ସେ ଯାହାଙ୍କୁ ସବୁ ହଇରାଣ କରିଛି ଏକାଠି ହେଇଗଲେ। ସବୁ ଏକାଠି ହେଇ ଗୋଟେ ଚକ୍ରାନ୍ତ କରି ଗୋଟେ କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ କୋଟିପତି, ବିରାଟ ବିଜନେସମ୍ୟାନ୍, ଗୋଟେ ଦିନ ଦ୍ୱିପହରେ ଲୋକଙ୍କ ଆଗେ ହତ୍ୟା କରିବା ଗୋଟେ କମ୍ କଥା? ତେଣୁ ବିରାଟ ଷଡ଼ଯନ୍ତ୍ର ହେଇ ତାକୁ ହତ୍ୟା କରାହେଇଛି। ଗୋପାଳ ଦାସ ଆସ୍ତେ ଆସ୍ତେ କହିଲେଣି, ଆଉ କିଛି ଦିନ ଗଲେ ସମ୍ପୂର୍ଣ୍ଣ କଥା ସେ କହିଦେବେ।